ନିର୍ବାଚନୀ ମାହୋଲ ଭିତରେ ବୟାନବାଜିକୁ ନେଇ ଅନେକ ସମୟରେ ରାଜନୀତି ରୋଚକ ରୂପ ନେଇଥାଏ। ଏପ୍ରିଲ 19ରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବାକୁ ଥିବାବେଳେ ହିମାଚଳ ପ୍ରଦେଶ ମଣ୍ଡି ଆସନରେ ରୋଚକ ହୋଇଛି ନିର୍ବାଚନ ରାଜନୀତି। କଂଗ୍ରେସ ପକ୍ଷରୁ ବିକ୍ରମାଦିତ୍ୟ ସିଂ ମଇଦାନକୁ ଓହ୍ଲାଇଥିବା ବେଳେ ବିଜେପି ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି ବଲିଉଡର କଣ୍ଟ୍ରୋଭର୍ସି କୁଇନ୍ କଙ୍ଗନା ରାଣାୱତ। ତେବେ ନିର୍ବାଚନୀ ପ୍ରଚାର ଭିତରେ କଂଗ୍ରେସ ପ୍ରାର୍ଥୀ ବିକ୍ରମାଦିତ୍ୟ କଙ୍ଗନାକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, କଙ୍ଗନା ହେଉଛନ୍ତି ବର୍ଷାଦିନିଆ ବେଙ୍ଗ। ଏଭଳି କିଛି କହି କଙ୍ଗନାକୁ ସେ ସିଧାସଳଖ ଟାର୍ଗେଟ କରିଛନ୍ତି। କୁଲ୍ଲୁର ଏକ ସଭାରେ ବିକ୍ରମାଦିତ୍ୟ କହିଛନ୍ତି, କଙ୍ଗନା ହେଉଛନ୍ତି ବର୍ଷାଦିନିଆ ବେଙ୍ଗ। ସେ ଆଜି ମଣ୍ଡିରେ ଅଛନ୍ତି, କିନ୍ତୁ କାଲି ମୁମ୍ବାଇ ଚାଲିଯିବେ, ଠିକ୍ ବର୍ଷା ଦିନରେ ଆସୁଥିବା ବେଙ୍ଗଙ୍କ ଭଳି। ନିର୍ବାଚନ ପ୍ରଚାର ସମୟରେ କଙ୍ଗନା ଯାହା କରୁଛନ୍ତି, ଲାଗୁଛି ଯେମିତି ଫିଲ୍ମର ସୁଟିଂ ଚାଲିଛି। ବେଶଭୂଷା ବଦଳାଇ ଦେଲେ କେହି ସ୍ଥାନୀୟ ଲୋକଙ୍କ ହୃଦୟ ଜିତିପାରିବ ନାହିଁ। ଆଉ ସ୍ଥାନୀୟ ଲୋକଙ୍କ ସମସ୍ୟା ବୁଝିବାକୁ ତାଙ୍କ ପାଖରେ ରହିବାକୁ ପଡ଼ିବ। ହିମାଚଳ ପ୍ରଦେଶରେ ଏବେ ପାଣିପାଗ ଭଲ ଅଛି, ତେଣୁ ମଜା ନେବାକୁ କଙ୍ଗନା ଏଠାକୁ ଚାଲି ଆସୁଛନ୍ତି। 2ରୁ 3 ମାସ ପରେ ପୁଣି ଥରେ ନିଜ ବ୍ୟାଗ୍ ବସ୍ତାନି ଧରି କଙ୍ଗନା ମୁମ୍ବାଇ ଫେରିଯିବେ।
हैं मैडम और कल चले जाएंगी, बरसाती मेंढक है, तो इनको मैं क्या बोल सकता हूँ? इनको तो हम अपनी शुभकामनाएं हैं। अब बेचारी अब आजकल उनकी फिल्में अच्छी नहीं चल रही है बॉम्बे में, तो इसलिए यहाँ पे थोड़े दिन जो है आई हैं, अलग अलग वेशभूषा में पहन के। अभी भरमौर गई थी, वहां की वेशभूषा पहन ली, मनाली गई थी, वहां की वेशभूषा पहन ली। तो हम उनका सम्मान करते हैं, मगर वो ऐसा लग रहा है कि वो यहाँ पे कोई फिल्म की शूटिंग के लिए आई है। तो अच्छा है, आजकल मौसम भी बढ़िया है, प्रदेश के अंदर अच्छा अच्छा मौसम है, तो यहाँ घूमने
ଏବେ ତାଙ୍କର ଫିଲ୍ମ ଭଲ ଚାଲୁନି, ସେଥିପାଇଁ ସେ ହିମାଚଳକୁ ଛୁଟି କାଟିବାକୁ ଆସୁଛନ୍ତି। ଏଭଳି କିଛି କହି କଙ୍ଗନାକୁ ସିଧାସଳଖ ଟାର୍ଗେଟ କରିଛନ୍ତି ବିକ୍ରମାଦିତ୍ୟ। ତେବେ ମଣ୍ଡି ଆସନରୁ ଗତ ଦୁଇଟି ନିର୍ବାଚନରେ ବାଜିମାତ କରିଛି ବିଜେପି। ହ୍ୟାଟ୍ରିକ୍ ବିଜୟ ଲକ୍ଷ୍ୟରେ ଦଳ ଏଠାରେ କଙ୍ଗନାଙ୍କୁ ପ୍ରାର୍ଥୀ କରିଛି। କିନ୍ତୁ ମଣ୍ଡିରେ ଚଳିତ ଥର ବିଜୟ ହାସଲ କରିବା ବିଜେପି ପାଇଁ ସହଜ ହେବନି, କାରଣ କଙ୍ଗନାଙ୍କ ବିରୁଦ୍ଧରେ ମଇଦାନକୁ ଓହ୍ଲାଇଛନ୍ତି ବିକ୍ରମାଦିତ୍ୟ ସିଂ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।